Hello everyone, welcome back to this channel. ଆଜି ଆମେ ଜିଓଗ୍ରାଫିର ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶକୁ ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ତ ମନୁଷ୍ୟ ତା'ର ଜୀବନ ଧାରଣ କରିବା ପାଇଁ ଆମ ଭୂପୃଷ୍ଠରେ ଥିବା ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। କେମିତି ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ, ମନରେ ପ୍ରଶ୍ନ ଉଠୁଥିବ। ତ ଆମ ଜଙ୍ଗଲରେ ଗଛ ଥାଏ, ସେଇ ଗଛର କାଠରୁ ଆମେ ବିଭିନ୍ନ ପ୍ରକାର ଚୌକି, ଟେବୁଲ, ଚେୟାର ଇତ୍ୟାଦି ପ୍ରସ୍ତୁତ କରିଥାଉ। ତ ସେଥିପାଇଁ ଆମେ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଉ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ତ ଚତୁଃପାର୍ଶ୍ୱରେ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁ ଆମେ ପ୍ରତ୍ୟକ୍ଷ ଭାବରେ ୟୁଜ୍ କରୁ ଆଉ ପରୋକ୍ଷ ଭାବରେ ମଧ୍ୟ ବିନିଯୋଗ କରିଥାଉ। ଏହା ଆମର ଜୀବନଯାପନର ଆବଶ୍ୟକତା ମଧ୍ୟ ପୂରଣ କରିଥାଏ। ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତ ହୁଏ। ଏହାଦ୍ୱାରା କ'ଣ ହୁଏ? ଜୀବନଶୈଳୀ ମଧ୍ୟ ଉନ୍ନତ ହୁଏ। ଏହି ପ୍ରାକୃତିକ ପରିବେଶର ଯେଉଁ ଜିନିଷମାନେ ଆମେ ବ୍ୟବହାର କରୁଛୁ, ଏହାଦ୍ୱାରା ଆମ ଜୀବନମାନରେ ମଧ୍ୟ କିଛି ଉନ୍ନତି ଆସିଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଆଉ ଭୌତିକ ଗୁଣରେ, ପ୍ରାକୃତିକ ଗୁଣରେ ମଧ୍ୟ ଆଉ ଭୌତିକ ଗୁଣରେ ମଧ୍ୟ କିଛି ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତ ଦେଖିବା କ'ଣ ହୋଇଥାଏ। ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ। କାଠରୁ କାଠ ଉପକରଣ ମାନେ କାଠରୁ ଆମେ, ମୁଁ ଏବେ ଜଷ୍ଟ କହିଥିଲି, କାଠରୁ ଆମେ ଚୌକି, ଟେବୁଲ, ଚେୟାର ଇତ୍ୟାଦି ତିଆରି କରୁ। ତୁଳାରୁ ସୂତା, ସୂତାରୁ ଲୁଗା। ଆମେ ତୁଳା କେଉଁଠୁ ପାଉଛୁ? ତୁଳା ବୋଲେ କପା, ସେଇ ଗଛରୁ ପାଉଛୁ। ତ ସେଇ ତୁଳାରୁ ଆମେ ସୂତା କାଟୁଛୁ, ସୂତାରୁ ଆମେ ଲୁଗା ବୁଣୁଛୁ। ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ। ତ ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ, ଖଣିଜ ପଦାର୍ଥରୁ ଆମେ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ତିଆରି କରିପାରୁଛୁ। ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହାର ହୋଇଥାଏ। ଗୃହ ଉପକରଣ ପାଇଁ ଆମେ କିଛି ଜିନିଷ ତିଆରି କରିଥାଉ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ଏଇଟା ମନେ ରଖିବ, ଏଇଟା ମେନ୍ ପଏଣ୍ଟ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକର ଅଧିକ ମୂଲ୍ୟବାନ ହୋଇଥାଏ। କାହିଁକି? ଯଦି ଆମେ କାଠ କିଣୁଛେ, ଏଇଟା କାଠ, ଏହା ରୂପାନ୍ତରିତ ହୋଇ ଗୋଟିଏ ଟେବୁଲ। ମୋର ଡ୍ରଇଂ ଭଲ ହୁଏନି, ଆଡ଼ଜଷ୍ଟ କରିଦେବ ଟିକେ। ମାନିନିଅ ଏଇଟା ଟେବୁଲ। ହଁ, ତ କେଉଁଟା ବେଶୀ ଦାମ ହେବ? ମନେକର ଏଇ କାଠ ଗଣ୍ଡିର ଦାମ ହେଉଛି 24 ଟଙ୍କା। କେତେ ଟଙ୍କା? 24 ଟଙ୍କା। 24 ଟଙ୍କା। ଆଉ ଏଇ ଟେବୁଲର ଦାମ କେତେ ହେବ? କାଠରୁ ସେ ଟେବୁଲ ବନିଛି, କିନ୍ତୁ ସେ ଟେବୁଲର ଦାମ ହେବ କେତେ? ମନେକର ନେଇଯାଅ 500 ଟଙ୍କା। ତ କାହାର ବେଶୀ ତ ମୂଲ୍ୟ ହେଲା? ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ, ଏଥିରୁ ଯେଉଁ କାଠରୁ ଉତ୍ପାଦିତ ହେଲା ଟେବୁଲ, ତାହାର ବେଶୀ ମୂଲ୍ୟ ହେଲା। ତ ଏହା ହିଁ ଏଇଠି କୁହାଯାଇଛି। ନେକ୍ସଟ ଆଡ଼କୁ ଯିବା। ଏଥିରୁ ତୁମେ ଜାଣିଲ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ତ ଏଠାରେ କ'ଣ କୁହାଗଲା ମୁଁ ଆଉଥରେ ଭଲସେ ବୁଝାଉଛି। ତ ଏଥିରୁ ଆମେ କ'ଣ ଜାଣିଲେ? ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବା ପାଇଁ, ନିଜର ବ୍ୟକ୍ତିଗତ ଆବଶ୍ୟକତା ଆଉ ନିଜର ସାମାଜିକ ମାନେ ସମାଜର ଆବଶ୍ୟକତା ପାଇଁ ପୂରଣ କରିବା ପାଇଁ କ'ଣ ଆବଶ୍ୟକ?
ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶରେ ବିଭିନ୍ନ ପଦାର୍ଥ, ସେଇଟା ଉପଯୋଗୀ ବି ହେଉଥିବ ଆଉ ମୂଲ୍ୟବାନ ବି ହେଉଥିବ। ଏ ଦୁଇଟା ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯଥା ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି। ଜୈବ ପଦାର୍ଥ, ଅଜୈବ ପଦାର୍ଥ ଆଉ ଶକ୍ତି ଇତ୍ୟାଦି ସବୁ ପଦାର୍ଥ ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ, ଏହା ମାନେ କ'ଣ ବୁଝ? ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ, ପ୍ରାଦ୍ୟୋଗିକ ମାନେ ଯେଉଁଟା, ପ୍ରାଦ୍ୟୋଗିକ ମାନେ କ'ଣ? ଟେକ୍ନୋଲୋଜି, ଯେଉଁଟା ଆମେ ଟେକ୍ନୋଲୋଜି କହୁଛୁ, ତାହାକୁ ହେଲା ପ୍ରାଦ୍ୟୋଗିକ କୁହାଯାଏ। ମାନେ ଟେକ୍ନୋଲୋଜି ଅନୁସାରେ ତାହା ସୁଗମ୍ୟ, ସୁବିଧାରେ ମିଳିପାରୁଥିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ତାହା ଶସ୍ତାରେ ମିଳୁଥିବ, ଶସ୍ତାରେ ମିଳୁଥିବ ଆଉ ତାହା କିଣିବା ସମ୍ଭବ ହେଉଥିବ, ପଇସାରେ କିଣିପାରୁଥିବା ସମ୍ଭବ ହେଉଥିବ ଆଉ ଟେକ୍ନୋଲୋଜିରେ ମଧ୍ୟ ସହଜରେ ସେଇଟା ଉପଲବ୍ଧ ହେଉଥିବ ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ଗ୍ରହଣଯୋଗ୍ୟ ହେଉଥିବ, ତାକୁ ସମ୍ବଳ କୁହାଯାଏ। ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ତାହା ଗ୍ରହଣ ହେଉଥିବା କଥା। ଯଦି ମସଜିଦ୍ ଜାଗାରେ କିଛି ଖଣିଜ ତୈଳ ଅଛି, ତ ତାକୁ ଆମେ ଖୋଳିବା, ଖୋଦିବା ବା ଖୋଳିବା, ତ ତାହା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ନୁହେଁ, କାରଣ ସେଇଠି ମସଜିଦ୍ ଅଛି। ମସଜିଦକୁ ଭାଙ୍ଗିବା ଏକ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ନୁହେଁ। ତ ଏହା ମୁଁ ଆଉ ଥରେ ବୁଝେଇ ଦେଉଛି, କିଛି ଅସୁବିଧା ନ ହେବ ଯେମିତି। ଆଉ ଥରେ ଜଷ୍ଟ ଉପରୁ ଉପରୁ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ, ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଏଇଟା ମନେ ରଖିବ, ଯାହା ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସୁଗମ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ହେଲା। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ, ସମ୍ବଳ ରୂପେ ବିବେଚିତ ହୋଇନଥାଏ। ତ କ'ଣ କହିଲା ଏଠାରେ? ପ୍ରାକୃତିକ ପରିବେଶ ମଧ୍ୟରେ ଯେଉଁଟା ମାନେ ଅବ୍ୟବହୃତ, କିଛି କାମରେ ଲାଗୁନାହିଁ, ଅଜ୍ଞାତ ମାନେ ତାହା ବିଷୟରେ କେହି ଜାଣିନାହାନ୍ତି, ସେଇ ପଦାର୍ଥ ଗୁଡ଼ିକୁ ସମ୍ବଳ ରୂପେ ଆମେ ବିବେଚନା କରିପାରିବା ନାହିଁ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୁଏ। ତ ଯଦି ମନୁଷ୍ୟ ତାର ସନ୍ଧାନ କରିବ, ଏଇ ଜିନିଷଟା ଗୋଟେ ଏଠାରେ ଅଛି, ଏହାର ସନ୍ଧାନ ମିଳିଲା, ହେଲା, ଏହାର ସନ୍ଧାନ ମିଳିଲା, ତ ତାହା ସମ୍ବଳ ରୂପେ ବିବେଚିତ ହୋଇଥିବ, ତାହା ବିନିଯୋଗ କରିବ। ଯଦି ମନୁଷ୍ୟ ତାହା ଆଣିବ, ତାକୁ କିଛି କିଛି ଜିନିଷରେ ରୂପାନ୍ତରିତ କରିବ ଆଉ ତାକୁ ବିନିଯୋଗ କରିବ, ଶିଳ୍ପ କାରଖାନାରେ ବିନିଯୋଗ କରିବ ବୋଲେ ତାହା ସମ୍ବଳ ରୂପେ ବିବେଚନା କରାଯାଇପାରିବ। ଓକେ, ତ ନେକ୍ସଟ, ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ତ ଏଠାରେ କ'ଣ କହିଲା? ୱାନ୍ ସେକେଣ୍ଡ, ମୁଁ ଏଇଟା ସବୁ ଲିଭେଇ ଦିଏ। ତ ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିଛି, ମାନେ ଯେଉଁ ନୂଆ ନୂଆ ଜିନିଷ ସବୁ ସନ୍ଧାନ କରିଛି, ଗଚ୍ଛିତ ଅବସ୍ଥାରୁ ନେଇ ବିକଶିତ କରିଛି, ସେଇ ଦେଶର ଅର୍ଥନୈତିକ ବ୍ୟବସ୍ଥା ସେତିକି ସମୃଦ୍ଧ ହୋଇପାରିଛି, ନୂଆ ନୂଆ ଟେକ୍ନୋଲୋଜି ସବୁ ଅପନେଇ କରି। ତ ନେକ୍ସଟ ଦେଖିବା, ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। କିଛିଟା ସମ୍ବଳ ଅଛି ଯାହାକି ସିଧାସଳଖ ବ୍ୟବହାର କରାଯାଏ, ଆଉ ଅନ୍ୟ କେତେକ ରୂପାନ୍ତରିତ କରି ଉପଯୋଗୀ କରାଯାଏ। ତ କିଛି ଉଦାହରଣ ନେବା କି ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଏ, ଆଉ କେତେକ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ରୂପାନ୍ତରିତ କରି ବ୍ୟବହାର କରାଯାଏ। ତ କେମିତି ବ୍ୟବହାର କରାଯାଏ ଏହା ପରେ ପଢ଼ିବା। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ତ ଏହି ରୂପାନ୍ତରଣ କ'ଣ ହୁଏ? ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ ଆଉ ପ୍ରାଦ୍ୟୋଗକୁ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଏଇଠି ଦେଖ, ଏଇଠି ଦିଆହେଇଛି ଭୌତିକ ପରିବେଶ। ପ୍ରକୃତିରୁ ଆମେ ଦେଖ, ମୁଁ ବୁଝାଉଛି। ଭୌତିକ ପରିବେଶ, ପ୍ରକୃତିରୁ ମନୁଷ୍ୟ କ'ଣ କଲା? ପ୍ରକୃତିରୁ କିଛି ଆଣିଲା, ତାପରେ ପ୍ରାଦ୍ୟୋଗ ତାକୁ ପ୍ରକୃତିରୁ ଆଣିଲା ଆଉ ତାହା ପ୍ରାଦ୍ୟୋଗକୁ ନେଲା, ପ୍ରାଦ୍ୟୋଗକୁ ନେଲା ଓ ତାପରେ ତାହା ଅନୁଷ୍ଠାନ ସେଠାରେ ଗଠନ କଲା। ଫାଷ୍ଟ ସେଇଟା କଞ୍ଚାମାଲ ଥିଲା, ତାପରେ ତାହା ଟେକ୍ନୋଲୋଜିର ପରିବର୍ତ୍ତନ ହେଇ ଗୋଟେ ଜିନିଷ ବନିଲା, ତାପରେ ସେଇଟା ଆନୁଷ୍ଠାନିକ ହିସାବରେ ବିକ୍ରି କରାଗଲା। ତ ବୁଝିଲ ଏଇଟା ସବୁ କେମିତି ହେଉଛି? ଫାଷ୍ଟ ସିଏ ପ୍ରକୃତିରୁ ନେଲା, ତାପରେ ତା ଟେକ୍ନୋଲୋଜିରେ ତାକୁ କିଛି ଉନ୍ନତମାନର ଜିନିଷ ତିଆରି କଲା, ଆଉ ତାପରେ ସେ ଅନୁଷ୍ଠାନରେ ସେଇଟା ରଖିଲା। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ। ଅନେକ ଭାବନ୍ତି ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତଦାନ। କେମିତି? ମାନେ ସେମାନେ ଭାବୁଛନ୍ତି ଏଇଠି ତ ଅଛି ଖଣିଜ ପଦାର୍ଥ, ମାନେ ଏ ତ ଏମିତି ହିଁ ମିଳିଯାଉଛି ନାଇଁ। କିନ୍ତୁ କେତେକ ଖଣିଜ ପଦାର୍ଥ ଅଛି ଯାହାକି ଏବେ ସରିବାକୁ ବସିଲାଣି, ଯଥା କୋଇଲା। କୋଇଲା ଆମେ ଜାଣିଥିବା, କୋଇଲାକୁ ନିଆଁ ଜଳାଇବାରେ ସାହାଯ୍ୟ କରାଯାଏ। ତାହା ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କାହିଁକି? ତା ଅତ୍ୟଧିକ ବ୍ୟବହାର ଯୋଗୁଁ। କିନ୍ତୁ ଲୋକମାନେ ଏବେ ମଧ୍ୟ ଭାବୁଛନ୍ତି କି ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ। ମାତ୍ର ଏହା ଯଥାର୍ଥ ନୁହେଁ। ମାତ୍ର ଏହା ଯଥାର୍ଥ ନୁହେଁ, ଏହା ଠିକ୍ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଏହା ମନେ ରଖିବା, ସର୍ଟ କ୍ୱେଶ୍ଚିନ୍ ଆସିପାରେ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ, ମାନେ ମାନବକୁ କାର୍ଯ୍ୟ କରିବାରେ ସେ ସାହାଯ୍ୟ କରୁଛି ବସ୍ତୁଟା। ମାନେ ମାନବୀୟ କାର୍ଯ୍ୟକଳାପରେ କ୍ରିୟାତ୍ମକ ବସ୍ତୁ ମାନେ ତାର କାର୍ଯ୍ୟରେ କିଛି ସହାୟକ କରିପାରୁଛି। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ତ ସମ୍ବଳକୁ କିଏ ବେଶୀ ବ୍ୟବହାର କରୁଛି? ମନୁଷ୍ୟ ବେଶୀ ବ୍ୟବହାର କରୁଛି। କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। କାହିଁକି କରାଯାଏ? ସମ୍ବଳର ସ୍ରଷ୍ଟା, ସେ ସମ୍ବଳକୁ ଉଦ୍ଭାବନ କରିପାରିବ, ନ୍ୟୁ କିଛି ଆଗାମୀ ସମୟରେ କିଛି ନୂଆ ଜିନିଷ ତିଆରି କରିପାରିବ। ଉପଭୋକ୍ତା, ସେ ତାକୁ ଗ୍ରହଣ କରିପାରିବ ଆଉ ଲାଷ୍ଟକୁ ସେ ମଧ୍ୟ ତାକୁ କ୍ଷୟ କରିପାରିବ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବରେ ବିବେଚନା କରାଯାଏ, କାରଣ ସେ କ'ଣ ଆମେ ପଢ଼ିଥିଲେ? ଉପଭୋକ୍ତା, ସରି, ଉପଭୋକ୍ତା, କ୍ଷୟକାରୀ କାରକ ଓ ସମ୍ବଳର ସ୍ରଷ୍ଟା। ତେଣୁ ତାକୁ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ଆମେ ପଢ଼ିଲେ ଏଇସବୁ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। ତ ଏଥିପାଇଁ ମନୁଷ୍ୟକୁ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଥାଏ, ଯାହାକୁ କି ମାନବ ସମ୍ବଳ ଭାବେ ଗ୍ରହଣ କରାଯାଇଅଛି, କାରଣ ମନୁଷ୍ୟ ତାକୁ କ୍ଷୟ କରିପାରିବ, ଉପଭୋଗ କରିବ, ଉପଭୋଗ କରିପାରିବ। ସବୁ ମନୁଷ୍ୟ ହାତରେ ହିଁ ଅଛି। ମିଟେଇଦେବା ଟିକେ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ, ମାନେ ସେମାନଙ୍କ ଜୀବନ କେମିତି ଧାରଣ କରୁଛନ୍ତି, ସେ ତାହାର ମାନ ଦେଶର ସମ୍ବଳ, ଦେଶର କେତେ ସମ୍ବଳ ଅଛି ଆଉ ଜନସଂଖ୍ୟାର ଗୁଣ, କେତେ ଲୋକ ରହୁଛନ୍ତି ସେଠାରେ ଓ ଆକାର ଉପରେ ନିର୍ଭର କରାଯାଏ। ମାନେ ଯଦି ଗୋଟିଏ ସ୍ଥାନ ବହୁତ ବଡ଼ ଅଛି, ସେଠାରେ ବହୁତ ଲୋକମାନେ ଅଛନ୍ତି, ତ ସେଠାରେ ସମ୍ବଳ ମଧ୍ୟ ଅଧିକ ଦରକାର ପଡ଼ିବ, ଅଧିକ ସମ୍ବଳ ମଧ୍ୟ ଦରକାର ପଡ଼ିବ। ତ ସେଥିପାଇଁ ଯେଉଁ ଦେଶରେ ଲୋକମାନଙ୍କ ଜୀବନ ଧାରଣ ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ, ତାକୁ ବିକଶିତ ଦେଶ ମଧ୍ୟ କୁହାଯାଏ। କ୍ଲିଅର? ଲିଖିଦେବା। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ କେତେ ତାର ସେ କେତେ ମାନେ ସମ୍ବଳ କେତେ ଅଛି ଆଉ ସେଥିରୁ କେତେ ଅର୍ଥ ଉପାର୍ଜନ ହେଉଛି, ତାର ଅର୍ଥନୈତିକ ବିକାଶ ଓ ଉକ୍ତ ଦେଶର ଜନସଂଖ୍ୟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେତେ ଲୋକ ଅଛନ୍ତି, ତାଙ୍କୁ ସମ୍ବଳ ପୂରିବ କି ନାହିଁ, ଏହା ସବୁ ଦେଶର ସଭ୍ୟତା ବା ମନୁଷ୍ୟ ଉପରେ ରହିଛି। ସେମାନେ କେତିକି ପରିମାଣରେ ତାକୁ ୟୁଜ୍ କରିବେ ଆଉ କେତିକି ପରିମାଣରେ ତାକୁ ସଞ୍ଚୟ କରି ରଖିବେ। ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ପ୍ରାକୃତିକ ସମ୍ବଳ ଆଉ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ହେଲା। ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ଏଇଟା ତ ପଢ଼ିଥିଲେ ନା? ସମ୍ବଳର ଚାରିଗୋଟି ବିଶେଷତ୍ୱ ରହିଛି। ଚାରିଗୋଟି ବିଶେଷତ୍ୱ ରହିଛି, କ'ଣ କ'ଣ? ଉପଯୋଗିତା, ଟିକେ ଇଆଡ଼େ କରିଦେବା। ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ତ ଉପଯୋଗିତା କ'ଣ? ମାନେ କିଛି ଜିନିଷ ମାନେ ତାକୁ କେତେ ଦରକାର, ମାନେ ତାକୁ ଉପଯୋଗ କରିବା ପାଇଁ ଯାହା ମନୁଷ୍ୟ ଉପଯୋଗ କରେ। କାର୍ଯ୍ୟଦକ୍ଷତା ମାନେ ସେ କାର୍ଯ୍ୟଦକ୍ଷତା ପାଇଁ ତାକୁ କିଛି କାର୍ଯ୍ୟ ଦକ୍ଷତା ମାନେ ସେ ତାର କାର୍ଯ୍ୟ ପାଇଁ ଠିକ୍ ଅଛି ୟା ନାଇଁ। ସୁଲଭତା ମାନେ କେତେ ତାର କେତେ ଆଭେଲେବଲ୍ ଅଛି, କେଉଁ ସ୍ଥାନରେ ବେଶୀ ସମ୍ବଳ ଅଛି ତ କେଉଁ ସ୍ଥାନରେ କମ୍ ସମ୍ବଳ ଅଛି। ପରିବର୍ତ୍ତନଶୀଳତା, ସମ୍ବଳ ଅଛି, ଆଜି ଅଛି, କାଲି କ୍ଷୟ ମଧ୍ୟ ହୋଇପାରେ, କାଲି ଆଉ ନଥିବ। ତ ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା, ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାକୁ ପଢ଼ିଦେବ ଭଲସେ ବୋଲେ ୟାଦ ରହିଯିବ ତୁମର। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଉପଯୋଗୀ ମାନେ ବ୍ୟବହାର ଆବଶ୍ୟକ।